ବ୍ୟାରିକେଡ୍ ଡେଇଁଲେ ଚଳିବ।
ଦରକାର ପଡ଼ିଲେ ତକିଆ ବି ହେଇଯିବ, ଖାଲି ତମେ ସମ୍ଭାଳିଲେ ହେଲା। ହାଏ, ହ୍ୟାଲୋ ଫ୍ରେଣ୍ଡସ୍, କେମିତି ଅଛନ୍ତି? ଭାବୁଛି ଆପଣମାନେ ନିଶ୍ଚିତ ଭଲ ଥିବେ। ଠିକ୍ ସେମିତି ଭଲ ଥାନ୍ତୁ। ଆମର ଓଡ଼ିଶାର ସନି ଲିଓନ୍ ପ୍ରକୃତି ମିଶ୍ର, ଆଜି ଟିକେ ତାଙ୍କ ଉପରେ ଆଲୋଚନା କରିବା ଯେ ହଲିଉଡ଼, ବଲିଉଡ଼, ଟଲିଉଡ଼, ଓଲିଉଡ଼ ସବୁ ସରିଗଲା ପରେ ଏବେ ଆସି ଜୋନିଉଡ଼ରେ ନାଚ କଲେଣି। ଜୋନିଉଡ଼, ଜୋନିଉଡ଼ ନା କ'ଣ ଓଡ଼ିଆ ଯେଉଁ ଯାତ୍ରା କ'ଣ କହେ, ଜଲିଉଡ଼, ଜଲିଉଡ଼, ଜୋନିଉଡ଼ ନୁହଁ, ଜଲିଉଡ଼। ମାନେ ଚିନ୍ତା କରନ୍ତୁ, ଇଏ କେଉଁ ଲେବୁଲର କଳାକାର, ଇଏ କ'ଣ ଆୱାର୍ଡ଼ ପାଇଥିଲେ। ତମେ କାହିଁ ଏମିତି ହଉଛ? ହାଇ ପ୍ରକୃତି, ପ୍ରକୃତି ବା I ପ୍ରକୃତି, ତମେ କାହିଁ ଏମିତି ହଉଛ? ଆ କହୁଛ ମୁଁ ବଲିଉଡ଼ରେ ରୋଲ କରୁଛି, ଟଲିଉଡ଼ରେ ରୋଲ କରୁଛି, ହଲିଉଡ଼ରେ ରୋଲ କରୁଛି, ଦେଖିଲାକୁ ସବୁଆଡ଼ୁ ତଣ୍ଟିଆ ଖାଇ ଖାଇ ଆସିକି ଯାତ୍ରା ପାଟିରେ ନାଚ କଲଣି। ଆଁ, ଏଇଟା ତମ ଖାତିରି। ତମର ଗୋଟା କୋଉ କୋରିଓଗ୍ରାଫର କହୁଛ? ନା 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 ନା, ତାକୁ ତମେ ଚିହ୍ନିନ, ତାକୁ ତମେ ଜାଣିନ ପୁରା। ତାପରେ ଏମିତି କାମ ଥୁଆ ହେଇଛି ତା ପାଇଁ ବଲିଉଡରେ, ପୁରା ତା ପାଇଁ କାମ ଏମିତି ହେଇ ଥୁଆ ହେଇଛି। କୁଆଡ଼େ ଗଲା ତମର ସେ ନମ୍ବା ନମ୍ବା କାମ? ହଁ, ତମର ସେ ବଲିଉଡ ଫିଲ୍ମ କୁଆଡ଼େ ଗଲା? ଟଲିଉଡ ଫିଲ୍ମ କୁଆଡ଼େ ଗଲା? ହଲିଉଡ ଫିଲ୍ମ କୁଆଡ଼େ ଗଲା? ଶେଷରେ ଯାତ୍ରା ପାଟିରେ ଆସିକି ଡେଇଁଲଣି ନା ଆଉ କିଛି ଲକ୍ଷ୍ୟ ଅଛି ତମକୁ? ତୃପ୍ତି ମ୍ୟାଡ଼ାମ ରାସ୍ତାରେ ବାଡ଼େଇଲେ, ଏଠୁ ବିଦା ହେଇକି ଡିଆଁ ମାରିଗଲ ବମ୍ବେ। ବମ୍ବେରେ ଯାଇ କ'ଣ କଲ? ଦ୍ରୌପଦୀ ହେଲ। ଦ୍ରୌପଦୀ ହେଇ ବସ୍ତ୍ର ହରଣ କଲ। ତାପରେ ପୁଣି ବମ୍ବେରେ ଡିଆଁ ମାରିଲ କୋଉଠିକି ନା ସଲମାନ ଖାଁ କତିକି। ସେଠି ଯାଇ କହିଲ ମୁଁ ବିଗ୍ ବସ୍ରେ ପଶିବି। ସେଠୁ ବିଗ୍ ବସ୍ରୁ ତଣ୍ଟିଆ ଖାଇଲ। ପୁଣି ସେଠୁ ଡେଇଁ ଡେଇଁକା ଆସିକି ପୁଣି ସେଠୁ ଡେଇଁ ଡେଇଁକା ଆସିକି ଓଡ଼ିଶା ଆଇଲ। ଓଡ଼ିଶା ଆସି କିଛି ବାଟ ନ ପାଇ ସେଠୁ କହିଲ ତୃପ୍ତି ମ୍ୟାଡ଼ାମ ମୋତେ 5 କୋଟି ଟଙ୍କା ଦେବେ। ମାନେ ତମେ କ'ଣ ଏତେ ତଳକୁ ପଳେଇଲଣି ନା ପଇସା ଫଇସା ସବୁ ସରିଗଲା ବା କ'ଣ? ତମ ଆମା ବା କହୁଥିଲେ ତମ ପାଖରେ କୋଟି କୋଟି ଟଙ୍କା ଅଛି, ତମେ ବସି ଖାଇଲେ ସରିବନି। ତମେ କ'ଣ ଆସିକି ଆକୁ ମାଗୁଥିଲ 5 କୋଟି ନା ସିଏ ବି ଦେଲେନି ବୋଲି ସେଠୁ କିଛି ବାଟ ନ ପାଇକି ଆସିକି ସେଠୁ ଯାତ୍ରା ପାର୍ଟି ଡେଇଁଲ। ଆ କ'ଣ ହଉଛି କ'ଣ ତମର? ମାଥା ଗରମ ହେଇଗଲାଣି ନା କ'ଣ? ଆଉ ତମେ କାହିଁ ଏମିତି ହଉଛ ଆବା? ସୁଧୁରି ଯାଉନ ନା? ଭାବିଲ ଯେ ଚାରିଆଡ଼ୁ ତ ବଦନାମ ହେଇଗଲେଣି, ଆଉ କିଛି ରାସ୍ତା ନାହିଁ, ତ ଲୋକମାନଙ୍କୁ ଟିକେ ଆଶ୍ୱାସନା ଦେବା ପାଇଁ ଗୋଟିଏ ରାସ୍ତା ହେଉଛି ଯାତ୍ରା ପାର୍ଟି। ମାନେ ଯାତ୍ରା ପାର୍ଟି ଗଲେ ସେଠି ଡାଇରେକ୍ଟ ଯାଇ ଲୋକମାନଙ୍କୁ ଦେଖା କରିବି। ଡାଇରେକ୍ଟ ଟିକେ ଲୋକ ଦେଖିଦେଲେ ଟିକେ ମୋ ଉପରେ ଭାବ ବିହ୍ୱଳ ହେଇକି ମୋତେ ଟିକେ ଆଲିଙ୍ଗନ କରିବେ ଆଉ ନା କ'ଣ, ତାପରେ ସେଗୁଡ଼ା ସବୁ ଭୁଲିଯିବେ ଆଉ। ସେଇଟା କେବେ ହବନି, ସେଇଟା କେବେ ହବନି। ତମେ ଯୋଉ ଆଶା ରଖିନ କି, ସେ ଆଶାଟା ତମର କେବେ ବି ପୂରଣ ହବନି। କାରଣ ତମେ ମାଟି ହାଣ୍ଡି, ଥରେ ଛୁଆଁ ହେଇଗଲେ ବନ୍ଧ ତଳକୁ ଗଡ଼େଇ ଦିଅ। ତମେ କ'ଣ ବାବୁସାନ ଟୋକା? ଟୋକା ବା ପିତ୍ତଳ, ମାଜି ମୁଜି ଦେଲେ ସୁନା। ତମେ କ'ଣ ସେଟା ହେଇପାରିବ? ଛି। ଠିକ ଅଛି, ଯାହା କରୁଛ କର। ଚାଲନ୍ତୁ ଟିକେ ଦେଖିବା ଆମ ପ୍ରକୃତି ମ୍ୟାଡ଼ାମଙ୍କର ନାଚ ପାଟିରେ କିଏ ଡ୍ୟାନ୍ସ ହଉଛି।
ଟିକେ ଆଗରେ ବି ସମସ୍ତଙ୍କୁ ଦେଖା ହେଇଯାଏ। ସମସ୍ତଙ୍କୁ ମୋର ନମସ୍କାର, ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।
ଏପଟେ ବି ସମସ୍ତେ ପୁରା ହାଉସଫୁଲ ଅଛି ଆଜି।
ହଁ, ହାଉସଫୁଲ୍ ଅଛନ୍ତି। ହାଉସଫୁଲ୍ ହେବେନି କେମିତି? କାରଣ ଯେହେତୁ ଓଡ଼ିଶାର ଆମର ସନି ଲିଓନ୍ ଆସିଛନ୍ତି, ତ ନିଶ୍ଚିନ୍ତ ହାଉସଫୁଲ୍ ହେବେ। କାରଣ ଯିଏ କହୁଥିଲେ ଯେ ଡ୍ରେସ୍ କଟା ହେଇଛି, ତାକୁ କାଟିକି ଫୋପାଡ଼ି ଦିଅ, ଚଡ଼ି ମଡ଼ି ଗୁଲ ଫୁଲ ଦେଖେଇ ବୁଲ ପିନ୍ଧିକିରି, ତ କାଳେ କେଉଁଠି ଟିକେ ଦେଖା ହେଇଯିବ ଯନ୍ତ୍ର ଯନ୍ତ୍ରାଂଶ, ତ ସେଥିପାଇଁ ହାଉସଫୁଲ୍ ହେଇଛନ୍ତି। ଆଉ ଟୋକାମାନେ ତ ଜାଣିଛନ୍ତି, ବିକଳିଆ ହେଇକି ଅଛନ୍ତି, କେମିତି କ'ଣ ଦେଖିବେ ବୋଲି। ପ୍ରକୃତି ମିଶ୍ର ବର୍ତ୍ତମାନ ଯେଉଁ ହାଇଲାଇଟ୍ ହେଇକି ଅଛନ୍ତି, କେଉଁଠି ଟିକେ କାଳେ ଗଳି ପଡ଼ିବ, ତା ଫଟୋକୁ ଉଠେଇଦେବା, ତ ସେଥିପାଇଁ ହାଉସଫୁଲ୍ ହେବେ। ହେବେନି କେମିତି? ତେମେ ଆଇଛ, ପୁଣି ହେବେନି ହାଉସଫୁଲ୍, କି କଥା?
ସବୁ ମାଉସୀମାନଙ୍କୁ, ଭଉଣୀମାନଙ୍କୁ, ସବୁ ସାଙ୍ଗମାନଙ୍କୁ ମୋର ବହୁତ ସାରା ଭଲ ପାଇବା।
ସାଙ୍ଗମାନଙ୍କୁ ଆଉ ଗୋଟେ ତା ଭିତରେ କ'ଣ କରିଦେଉଛ? ମୋତେ ଶୁଭୁଛି ସମସ୍ତ ଘଇତାମାନଙ୍କୁ ମୋର ବହୁତ ସାରା ଭଲ ପାଇବା। ସମସ୍ତ ଘଇତା କ'ଣ? ସମସ୍ତ ଘଇତା ମାନେ କ'ଣ ଦୁନିଆ ସାରା, କ'ଣ ଦୁନିଆ ସାରା ସମସ୍ତେ ତମର ଘଇତା ନା କ'ଣ ବା? ଯାହାକୁ ପାଇବ ତାକୁ ଘଇତା କରି ପକେଇବ।
ଇଏ ଏଗୁଡ଼ା କି କଥା? ଆଉ ମୋତେ ଶୁଭୁନି ଠିକ୍ ସେ। ଆଉ ତମେ କ'ଣ କହୁଛ ଭଲ କୁହ କି ଏଗୁଡ଼ା ଭଲ କି ଶୁଭୁନି ମୋତେ।
ଏପଟେ ଭାଇମାନେ ଆଜି ବହୁତ ଖାଇକି ଆସିଛନ୍ତି।
ସେଗୁଡ଼ା ବି ତମକୁ ଜଣା। ଏପଟେ ଭାଇମାନେ ସବୁ ବହୁତ ଖାଇଛନ୍ତି। ଆଉ କୋଉଠି ତାକୁ କହୁନ କ'ଣ କରିକି ଆଇଛନ୍ତି।
ଆଉ ମୁଁ ବହୁତ ଦିନ ପରେ ଆସିଲି ଓଡ଼ିଶା, ଆଉ ଆସିକି ଆଜି ଆପଣମାନଙ୍କ ସମସ୍ତଙ୍କ ସାଙ୍ଗରେ ଦେଖା ହଉଛି।
ଯେମିତି ରାତି ପାଇଲେ ଆସି ଘରେ ଘରେ ବୁଲିକି ସମସ୍ତଙ୍କୁ ଚିହ୍ନା କରନ୍ତି କି, ରାତି ପାଇଲେ ଯେମିତି ସମସ୍ତଙ୍କ ପାଖରେ ଆସି ଘରେ ଘରେ ବୁଲି ମୁହଁ ମାରନ୍ତି, ସମସ୍ତଙ୍କୁ ଦେଖା କରନ୍ତି, ମାନେ ସେମିତି କହୁଛି ଯେ ବହୁତ ଦିନ ପରେ ଆସି ଆପଣଙ୍କ ପାଖରେ ଚିହ୍ନା ହେଉଛି। ତମକୁ ଅଲ୍ ୱାର୍ଲଡ ଚିହ୍ନିଛନ୍ତି, ଏଇ ତମେ କ'ଣ ଚିହ୍ନେଇବ ଆ?
ଏତେ ମାତ୍ରାରେ ଲୋକ ଦେଖିକି, ନିଜ ଲୋକ ଦେଖିକି ବହୁତ ଭଲ ଲାଗୁଛି, ବହୁତ ଖୁସି ଲାଗୁଛି।
ତମେ କେତେ ଖୁସି ଅଛ, କେତେ ଦୁଃଖୀ ଅଛ, ସେଇଟା ଆମେ ଜାଣିଛୁ। ତମେ କୁହ ନା।
ଆପଣମାନଙ୍କର ଏତେ ଭଲ ପାଇବା ଦେଖିକି, ଏତେ ଭଲ ପାଇବା ଦେଖିକି।
ଏତେ ଭଲ ପାଇବା, ଇଏ କ'ଣ ଏତେ ଏମିତି କି ଭଲ ପାଇବା ଏତେ ହେଇଯାଉଛି ତମର? ଆଁ, ହାତଟା କେମ୍ପା ହେଇଯାଇଛି ନା କ'ଣ? ଏମିତି କ'ଣ କରିଦଉଛ ହାତଟାକୁ? ଏ ଯୋଉ ବାଡ଼େଇଥିଲା। ହଉ, ଯାହା କଲ କଲ ତ, ଟିକେ ଆଉ ନାଚ ଗୀତ ଟିକେ ହଉ, ସିଆଡ଼ୁ ଟିକେ ଯାଉ ନା କ'ଣ? ଯୋଉଠି ଏତେ ବାଟରୁ ଆଇଛ ଓଡ଼ିଶା ଲୋକମାନଙ୍କ ପାଖକୁ ଦେଖେଇବାକୁ, ଆଉ ଟିକେ ଦେଖାଅ, ଟିକେ ଦେଖା ଦେଖି କର, ଟିକେ ନା ହଲାହଲି କର ଟିକେ, ତାପରେ ଦେଖିବା ଆଉ କ'ଣ।
କିନ୍ତୁ ମୋର ଗୋଟେ ସର୍ତ୍ତ ଅଛି।
ତମେ ଯାହା ସର୍ତ୍ତ କହିବ ଆମେ ସବୁଥିରେ ରାଜି। ଖାଲି ତମେ ସର୍ତ୍ତଟା କ'ଣ କୁହ, କହିକି ଦେଖ।
ମାନେ ମୁଁ ଏମିତି ଏକଲା ନାଚିପାରିବିନି।
ତମେ କାହିଁକି ଏକଲା ନାଚିବ? ଆମେ ତ ଚାହୁଁଛୁ ତୁମକୁ କୁଣ୍ଢେଇକି ନାଚିବା ପାଇଁ। କୁଣ୍ଢେଇକି ଗଡ଼ିଯିବୁ ପୁରା ନାଚି ନାଚି। ତମେ ଆମ ସାଙ୍ଗରେ ନାଚ, ଆମ ସାଙ୍ଗରେ ସାଙ୍ଗ ହେଇ କାନ୍ଧରେ ହାତ ପକେଇ ନଗେଇ ସବୁଥିରେ ନଗେଇ ନାଗେଇ ନାଚ। ତମେ ଯେତେ ପ୍ରକାର ନାଚ ଶିଖିଛ, ସବୁ ପ୍ରକାର ଏଇଠି ନାଚି ଦିଅ ଆଜି।
So many handsome guys.
ଓ, କଣ ଲୋ ମୋର ଦିଲ କି ରାନୀ?
ବ୍ୟାରିକେଡ ଡେଇଁଲେ ଚଳିବ।
ବାରିକେଟ କ'ଣ ଡେଇବା କଥା କହୁଛ ମ୍ୟାଡ଼ାମ? ମୁଁ ତ ଦରକାର ପଡ଼ିଲେ ତକିଆ ବି ଡେଇଯିବୁ, ବାରିକେଟ କ'ଣ ଡେଇବୁ? ଖାଲି ତମେ ସମ୍ଭାଳିଲେ ହେଲା। ହଁ ଭାଇ, ବହୁତ ହେଇଗଲା, ପୁଣି ଅଧିକା ହେଲେ ବି ଖରାପ, କାରଣ ଲୋକମାନେ ବି ବୋର୍ ହେଇଯିବେ। ତ ଆଜିର ଭିଡ଼ିଓ କେଠି ରଖୁଛି, ପୁଣି ଦେଖା ପରବର୍ତ୍ତୀ ଭିଡ଼ିଓରେ। ଜୟ ଜଗନ୍ନାଥ।